ପରବର୍ତ୍ତୀ ଖବରକୁ ଆସିବା। ପୁରୀର ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ଗଠନ ହେବ ଆଦର୍ଶ ଗୁରୁକୁଳ ସ୍କୁଲ। ଏନେଇ ସବକମିଟି ବୈଠକ ନିଷ୍ପତ୍ତି ଉପରେ ମୋହର ଲଗାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ କରାଯାଇ ରେଜିଷ୍ଟ୍ରେସନ କରାଯିବ। ସେପରି ସେବାୟତମାନଙ୍କର ବାସଗୃହ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏଥିପାଇଁ ହରଚଣ୍ଡୀ ସାହିରେ 3.81 ଏକର ଏବଂ ମାଟିମଣ୍ଡପ ସାହିରେ 2.81 ଏକର ଜମି ଚିହ୍ନଟ ହୋଇଛି। ଏହି ଦୁଇ ସାହିର ଜମିରେ କିଛିଟା ଆଇନଗତ ସମସ୍ୟା ରହିଛି, ଯାହାକି 2 ମାସ ଭିତରେ ସମାଧାନ ହୋଇଯିବ। ଏହି ସେବାୟତ ଗୃହ ସମ୍ପର୍କରେ ଓବିସିସି ଡିଜାଇନ୍ ପ୍ରସ୍ତୁତ କରିଦେଲେ ତାହା ପରିଚାଳନା କମିଟି ବୈଠକରେ ଅନୁମୋଦିତ ହେବ। ଏବଂ ସେହିପରି ଗତ 11 ତାରିଖରେ ଯେଉଁ ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ପରିଚାଳନା ପରିକ୍ରମା ପ୍ରକଳ୍ପକୁ ନେଇ, ପରିଚାଳନା କମିଟି ବୈଠକ ସେସବୁ ନିଷ୍ପତ୍ତିକୁ ଅନୁମୋଦନ କରିଛି। ଏବଂ ଚତୁର୍ଥ ଏଜେଣ୍ଡା ଭାବେ ରଥଯାତ୍ରା ପୂର୍ବରୁ ପୁରୁଷୋତ୍ତମ ଭକ୍ତ ନିବାସ କାର୍ଯ୍ୟକ୍ଷମ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯାହାର କି ନିର୍ମାଣ କାମ ପ୍ରାୟତଃ ସରି ଆସିଲାଣି। ରଥଯାତ୍ରା ପାଇଁ କ୍ୟାଟରିଂ ଦାୟିତ୍ୱ ଅସ୍ଥାୟୀ ଭାବେ ଏକ ସଂସ୍ଥାକୁ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ତେବେ ପରିଚାଳନା କମିଟି ବୈଠକରେ ରଥଯାତ୍ରା ଉପରେ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଛତିଶା ନିଯୋଗ ସଦସ୍ୟ ରଜତ ପ୍ରତିହାରୀ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପରିଚାଳନା କମିଟି ବୈଠକରେ ମୁଖ୍ୟତଃ କେଉଁ କେଉଁ ଜିନିଷ ଉପରେ, କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯାଇଛି ଏବଂ ସେ ନେଇକି ଟିକେ ସୂଚନା ଦେବେ କି ଦର୍ଶକମାନଙ୍କୁ?
ଦେଖନ୍ତୁ, ଏଇ ଶ୍ରୀମନ୍ଦିର ପରିଚାଳନା କମିଟି ପରେ ସାଧାରଣତଃ ଯୋଡ଼ିଏ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଗୋଟେ ହେଲା ଏଇ ଯୋଉ ପରିକ୍ରମାକୁ ବର୍ତ୍ତମାନ ଯୋଉ ରେକ୍ଟିଫାଏ କରାଗଲା, ତାର ଯୋଉ ଡିପିଆର ଚେଞ୍ଜ କରାଗଲା, ଟିକେ ଏପଟ ସେପଟ କରାଗଲା, ତାକୁ ମଧ୍ୟ ଅନୁମୋଦନ କରାଗଲା। ଦ୍ୱିତୀୟତଃ ଆପଣଙ୍କର ଯୋଉ ଆଦର୍ଶ ଗୁରୁକୁଳ ଶ୍ରୀ ଜଗନ୍ନାଥ ମନ୍ଦିର ହବାର ଥିଲା, ଜଗନ୍ନାଥର ମନ୍ଦିରର ସେବାୟତ ମାନଙ୍କ ପାଇଁ ଯୋଉଟା ହବାର ଥିଲା ବ୍ୟବସ୍ଥାବଳୀ, ବର୍ତ୍ତମାନ ସେଟା ଆଦିତ୍ୟ ବିର୍ଲା ସାଙ୍ଗରେ ମଧ୍ୟ ସେଟା ଆଦିତ୍ୟ ବିର୍ଲା ସାଙ୍ଗରେ ସେଟା ମଧ୍ୟ ଏମଓୟୁ ଫାଇନାଲ ହେଇଛି, ହବ ୟା ଭିତରେ। ତେଣୁ ଆଦର୍ଶ ଗୁରୁକୁଳ ଯୋଉ ହବ, ତା ଦେହରେ ସେବାୟତ ମାନେ ନିର୍ଦ୍ଦିଷ୍ଟ ଭାବରେ ଗୁରୁକୁଳ ପିଲା ରହିକି ମଧ୍ୟ ଉନ୍ନତର ବର୍ତ୍ତମାନ ନୈତିକ ତାଙ୍କର ମୂଲ୍ୟବୋଧ ତାଙ୍କର ମଧ୍ୟ ବଢିପାରିବ। ଏଇ ଯୋଉ ଜିନିଷଟା ହବ, ଏଇ ଯୋଉ ଆଦର୍ଶ ଗୁରୁକୁଳ ହବ, ଏଇଟା ମାଟି ତୋଟା ଆପଣଙ୍କର ଶ୍ରୀ ସେତୁ ତଳେ ମାଟି ତୋଟାରେ ଜଗନ୍ନାଥ ମନ୍ଦିରର 22 ଏକର 18 ଡିସମିଲ ଜାଗା ସେଠି ଅଛି। 22 ଏକର 18 ଡିସମିଲରୁ ବର୍ତ୍ତମାନ 14 ଏକର ବର୍ତ୍ତମାନ ଫ୍ରି ଅଛି। ଆଉ ଯୋଉ 8 ଏକର ଜାଗା ଅଛି, ଏ ଜାଗା ଟିକେ ଡିସ୍ପ୍ୟୁଟ ଅଛି ଏବଂ ଏଇଟା ପରବର୍ତ୍ତୀ ସମୟରେ ଯେହେତୁ ସବଜୁଡିସ୍ ଅଛି ଆପଣଙ୍କର ନ୍ୟାୟାଳୟରେ, ତେଣୁ ସେଇଟା ଟିକେ ପରବର୍ତ୍ତୀ ସମୟରେ ବିଚାର କରାଯିବ। ବର୍ତ୍ତମାନ ଯୋଉ 14 ଏକର ଜାଗା ଅଛି, ଏ 14 ଜାଗାରେ ଆଦର୍ଶ ଗୁରୁକୁଳ ତିଆରି କରାଯିବ ଏବଂ ଆଦର୍ଶ ଗୁରୁକୁଳର ଯୋଉ ପରିଚାଳନା କମିଟି କରାଯିବ, ତାର କିଭଳି ଭାବରେ କରାଯିବ, ଶିକ୍ଷାବିତ୍ କିଭଳି ଭାବରେ ରହିବେ, ସେବାୟତ ମାନେ କିଭଳି ଭାବରେ ରହିବେ ତା ଦେହରେ ଯୋଉ ମ୍ୟାନେଜିଂ କମିଟିରେ ଏବଂ ଗଜପତି ମହାରାଜ ତା ଦେହରେ କ'ଣ ରହିବେ, ସରକାରଙ୍କ ତରଫରୁ କିଏ କିଏ ରହିବେ ଏବଂ ବିର୍ଲା ଯୋଉ ଆଦିତ୍ୟ ବିର୍ଲା ତରଫରୁ ଯୋଉ ଏମଓୟୁ ହେଇଛି ସେମାନଙ୍କ ତରଫରୁ କିଏ ରହିବ, କିଭଳି ଭାବରେ ପରିଚାଳନା କରାଯିବ, କ'ଣ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ଆଲୋଚନା କରାଯାଇ ଏ ପରିଚାଳନା ୟା ଉପରେ ଗୋଟେ ମ୍ୟାନେଜିଂ କମିଟି କରାଯିବ। ଦ୍ୱିତୀୟତଃ ମାନ୍ୟବର ସୁପ୍ରିମକୋର୍ଟ ଯୋଉ 6 କୋଟି କେତେ ଟଙ୍କା ଦେଇଛନ୍ତି ଏଇ ଯୋଉ ଆମର ଆଦର୍ଶ ଗୁରୁକୁଳ ପାଇଁ, ତା ଛଡ଼ା ଅନ୍ୟ ଗୋଟେ ହେଡରୁ 5 କୋଟି କେତେ ଟଙ୍କା ଅଛି, ଏଇ ବାବଦରେ 11-12 କୋଟି ଟଙ୍କା ମଧ୍ୟ ଅଛି। ସେଇଟା ମଧ୍ୟ ଆଗ ପ୍ରିଲିମିନାରୀ କାର୍ଯ୍ୟ ଆରମ୍ଭ କରାଯିବ। ଦେଖନ୍ତୁ, ଭଲ କାମ ହେଲେ ଯେ କୌଣସି ମଧ୍ୟ କୌଣସି ଲୋକ ଆଗେଇ ଆସିବେ କାର୍ଯ୍ୟରେ ସହାୟତା କରିବା ପାଇଁ। ଏ ସହାୟତା କଲେ ମଧ୍ୟ ପିଲାଙ୍କର ଯୋଉ ନୈତିକ ମୂଲ୍ୟବୋଧ ବଢିବ, ୟା ଦ୍ୱାରା ଦକ୍ଷତା ବଢିବ ଏବଂ ଯୋଉ ଜ୍ଞାନକୌଶଳ ବଢିବ ଏବଂ ଯୋଉ ଏହାର ଯୋଉ ପରିସୀମା ହବ, ଏଇଟା ମଧ୍ୟ ପ୍ରଭାବ ଜଗନ୍ନାଥ ମନ୍ଦିର ଉପରେ ପଡିବ ଏବଂ ଭବିଷ୍ୟତରେ ଜଗନ୍ନାଥ ମନ୍ଦିରର ଯୋଉ ସେବା ପରମ୍ପରା ଏବଂ ଯୋଉ ଚାଲିଛି, ଯୋଉ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ମଧ୍ୟ ନିଶ୍ଚିତ ପ୍ରତିଫଳନ।
ଆଚ୍ଛା ଶ୍ରୀଯୁକ୍ତ ପ୍ରତିହାରୀ, ଏହା ସହିତ ସେବାୟତଙ୍କ ପାଇଁ ଯୋଉ ବାସଗୃହ ନିର୍ମାଣର ବ୍ୟବସ୍ଥା କରାଯାଇଛି, ସେ କାମ କେବେ ସୁଦ୍ଧା ଆରମ୍ଭ ହେବ ଏବଂ ସେ ନେଇକି କିଛି ଡିସ୍ପ୍ୟୁଟ ଯଦି ନାହିଁ ତାହେଲେ କେତେ ଦୂର କନଷ୍ଟ୍ରକ୍ସନ ଆଗକୁ ନିଆଯିବ, କ'ଣ ସେଥିପାଇଁ ବ୍ୟବସ୍ଥା ସବୁ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦୁଇଟି ଗୁରୁକୁଳ ଏବଂ ଯୋଉ ଆଉ ଯୋଉ ରହିଲା ସେବାୟତ ମାନଙ୍କର ହାଉସିଂ ପ୍ରୋଜେକ୍ଟ, ଯୋଉଟା ବହୁତ ଦିନରୁ ପେଣ୍ଡିଂ ଥିଲା, ବର୍ତ୍ତମାନ ସେଟା ଦୁଇଟି ଜାଗା ଚିହ୍ନଟ ହେଇଛି। ଯୋଉ କେତେ ଜାଗା ଚିହ୍ନଟ ହେଇଥିଲା, ତା ଦେହରେ ବର୍ତ୍ତମାନ ଯୋଡ଼େ ଜାଗାରେ ଆଗ କାର୍ଯ୍ୟକ୍ରମ ହବ। ହରଚଣ୍ଡୀ ସାହିରେ ଯୋଉ ଅଛି, ପ୍ରାୟ ନିୟର ଆବାଉଟ 3 ଏକର ଜାଗା ଅଛି ହରଚଣ୍ଡୀ ସାହିରେ, ସେଇ ଜାଗାରେ ବର୍ତ୍ତମାନ ଆଗ କରାଯିବ, ଆପାର୍ଟମେଣ୍ଟ କରାଯିବ ଏବଂ ଜଣ ଜଣ ସେବାୟତଙ୍କୁ 600 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଜାଗା ଦିଆଯିବ, ତା ଭିତରେ କାର୍ପେଟ ଏରିଆ ଦିଆଯିବ। ଦ୍ୱିତୀୟତଃ ମାଟିମଣ୍ଡପ ସାହିରେ ଯୋଉ ଅଛି, ଅଲାରକୋଟ ଅଛି ମାଟିମଣ୍ଡପ ସାହିରେ, ଯୋଉଟା ଜଗନ୍ନାଥ ଟେମ୍ପଲ ନାଁରେ ଅଛି, ତା ଦେହରେ ମଧ୍ୟ ସେଟା 2 ଏକର 75 ଡିସମିଲ, 7.75 ଡିସମିଲ ଅଛି, ସେଇଟା ମଧ୍ୟ ଏକା ଏକା ସମୟରେ ସାଇମଲ୍ଟେନିୟସଲି ମାଟିମଣ୍ଡପ ସାହି ଏବଂ ହରଚଣ୍ଡୀ ସାହି ମୌଜାରେ ଯେଉଁ ଦୁଇଟା ଅଛି, ସାଇମଲ୍ଟେନିୟସଲି ବିଲ୍ଡିଂ ଆରମ୍ଭ କରାଯିବ, ଆପାର୍ଟମେଣ୍ଟ କରାଯିବ। ତେଣୁ ଏଇ ଯେଉଁ ଆପାର୍ଟମେଣ୍ଟ କରାଯିବ, ୟା ଦେହରେ ମଧ୍ୟ ଯୋଉ ଯୋଉ ସେବାୟତ ମାନଙ୍କର ବାସଗୃହ ନାହିଁ, ଯୋଉ କ୍ରାଇଟେରିଆ ଭିତରେ ସେମାନେ ଆସିବେ, ବିପିଏଲ ପଭର୍ଟି ଲାଇନ ଭିତରେ ସେମାନେ ଆସିବେ, ସେମାନେ ମଧ୍ୟ ରହିପାରିବେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସେଇଟା ଆଗ ବିଲ୍ଡିଂ ତିଆରି ହେବ ଦୁଇଟାକ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କରିବ, ଆପଣଙ୍କର ଗୁରୁକୁଳ ମଧ୍ୟ କରିବ, ଆଉ ଏଇ ଯୋଉ ହାଉସିଂ ପ୍ରୋଜେକ୍ଟଟା ମଧ୍ୟ ଦୁଇଟା କରିବ। ତେଣୁ ଏହା ଦ୍ୱାରା କଲେ ସେବାୟତ ମାନେ ଯୋଉ ପ୍ରୋବ୍ଲେମ, ଯୋଉ ଅସୁବିଧା ରହୁଛନ୍ତି, ଗୋଟେ ଗୋଟେ ପରିବାର ଭିତରେ ଗୋଟେ ଗୋଟେ ଘରେ ଚାରିଟା ପାଞ୍ଚଟା ପରିବାର ଯୋଉ ରହୁଛନ୍ତି, ଯାହାଦ୍ୱାରା ରହିବା ପାଇଁ ଅସୁବିଧା ହେଉଛି, ତା ଦେହରେ ମଧ୍ୟ କିଛି ଏହାର ସମସ୍ୟାର ସମାଧାନ ହେଇଯିବ। ଏଇଟା ଗୋଟେ ଭଲ ଉତ୍ତମ ପ୍ରସ୍ତାବ ଏବଂ ସରକାରଙ୍କ ତରଫରୁ ଯୋଉ ନିଆଯାଇଛି, ଏ ଯୋଉ ବ୍ୟବସ୍ଥା ନିଆଯାଇଛି, ଏଇଟା ବହୁତ ଦିନ ବିଳମ୍ବରେ ହେଲେ ମଧ୍ୟ ଏ କାର୍ଯ୍ୟ ଆରମ୍ଭ ହେଇଛି। ତାକୁ ଆମେମାନେ ସ୍ୱାଗତ ଜଣାଉ, ସେବାୟତଙ୍କ ତରଫରୁ ବର୍ତ୍ତମାନ ତାକୁ ସ୍ୱାଗତ ଜଣାଉଛି। ତେଣୁ ଆଜ ସୁନ୍ ଆଜ ପସିବୁଲ ତୁରନ୍ତ ଏ କାର୍ଯ୍ୟ କରାଯାଉ ଏବଂ ନିହାତି ବର୍ଷେ 2 ବର୍ଷ ଭିତରେ ଯଦି ଏ କାର୍ଯ୍ୟ ସରିପାରିବ, ତାହେଲେ ସେବାୟତ ପିଲାମାନେ ବହୁତ ଉନ୍ନତି ହେବେ ଏବଂ ସେବାୟତଙ୍କର ମଧ୍ୟ ବହୁତ ଉନ୍ନତି କରାଯିବ। ଯେହେତୁ ପ୍ରତ୍ୟେକ ଦେଖନ୍ତୁ, ଯେଉଁ ଛୋଟ ଛୋଟ କମ୍ପାନୀ ମାନଙ୍କର ଲୋକ କାମ କଲେ ତାଙ୍କ ପାଇଁ ଗୋଟେ ହାଉସିଂ ପ୍ରୋଜେକ୍ଟ ଅଛି, କିନ୍ତୁ ଜଗନ୍ନାଥଙ୍କର ଏଠି ସବୁ ଜାଗା ଥାଇ ଜଗନ୍ନାଥଙ୍କ ପେରିଫେରିରେ ଶ୍ରୀମନ୍ଦିରରେ ମଧ୍ୟ ସେଭଳିଆ କାମ କରିବା ପାଇଁ ଯେଉଁ ସେବାୟତମାନେ ଦିନକ ପୂର୍ବରୁ ଶୁଦ୍ଧ ଶୌଚ ଆସନ୍ତି ଏବଂ ତା ପରଦିନ ପର୍ଯ୍ୟନ୍ତ ହାରାହାରି 36 ଘଣ୍ଟା ପର୍ଯ୍ୟନ୍ତ ସେବା ନିୟୋଜିତ ହୁଅନ୍ତି। ସେଇଭଳି କାର୍ଯ୍ୟକ୍ରମରେ ମନ୍ଦିର ନିୟରେଷ୍ଟ ନହେଲେ ଜାଗା ସମ୍ଭବ ନୁହେଁ। ତେଣୁ ଏଇ ଯୋଉ ପ୍ରକାର ପ୍ରକଳ୍ପ ଯୋଉ ଯୋଡ଼ିଏ ନିଆଯାଇଛି, ବଡ଼ ଉତ୍ତମ ପ୍ରସ୍ତାବ। ଆଉ ଯୋଉ ଛୋଟ ଛୋଟ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଅଛି, ଆଉ ଛୋଟ ଜାଗା ଗୁଡ଼ିକ, ତା ଦେହରେ ମଧ୍ୟ ଏଇଟା ସରିଗଲା ପରେ ସେ ପ୍ରକଳ୍ପ ନିଆଯିବ ବୋଲି ପରିଚାଳନା କମିଟି ଡିସିସନ ହେଇଛି ଏବଂ ଏଇଟା ନେବା ଦ୍ୱାରା ବହୁତ ଭଲ ଜିନିଷ ହେବ, ସେବାୟତମାନଙ୍କ ଉନ୍ନତି ହେବ। ମନ୍ଦିରର ଯୋଉ ବିଧି ବ୍ୟବସ୍ଥା ରହିଛି, ମନ୍ଦିର ସେବା ସମ୍ପର୍କରେ ଯୋଉ ଲୋକ ଯାଉଛନ୍ତି, ବଡ଼ ଦୂରରେ ଯାଉଛନ୍ତି, କାର୍ଯ୍ୟ
ଆଚ୍ଛା ଶ୍ରୀଯୁକ୍ତ ପ୍ରତିହାରୀ, ଆଉ ଗୋଟେ ଦିଗ ବିଷୟରେ ଜାଣିବାକୁ ଚାହିଁବୁ। ପରିଚାଳନା କମିଟି ବୈଠକରେ ଯେହେତୁ ଆମେ ବିଗତ 2 ବର୍ଷ ହେଲାଣି ଦେଖୁଛୁ କରୋନା କଟକଣା ଭିତରେ ରଥଯାତ୍ରା ସମାପନ କରାଯାଉଥିଲା, ବର୍ତ୍ତମାନ ଭକ୍ତଙ୍କ ଗହଣରେ ରଥଯାତ୍ରା ସମ୍ପନ୍ନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି କିମ୍ବା ସେ ନେଇକି ପୂର୍ବରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଥିଲା, ରଥଯାତ୍ରା ନେଇ ସେମିତି କିଛି ବିଶେଷ ଭାବରେ ଆଲୋଚନା ହୋଇଛି କି?
ଦେଖନ୍ତୁ, ରଥଯାତ୍ରା ସମ୍ପର୍କରେ କୌଣସି ଆଲୋଚନା ନାହିଁ। ଆଗାମୀ 25 ତାରିଖ ଦିନ ଏ ସଂକ୍ରାନ୍ତ ନୀତି ନିର୍ଦ୍ଧାରଣ କରାଯିବ ଏବଂ ବର୍ତ୍ତମାନ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ପୁରୀ ଆମର ପ୍ରଶାସନିକ ଅଧିକାରୀମାନେ ଭକ୍ତଙ୍କ ସହ ରଥଯାତ୍ରା କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ତେଣୁ ଆଗାମୀ କାଲି ମଧ୍ୟ ଅଛି ଆପଣଙ୍କର ରଥଯାତ୍ରା ସମନ୍ୱୟ ମିଟିଂର ଫାଷ୍ଟ କୋଅର୍ଡିନେସନ ମିଟିଂ କାଲି କରାଯିବ। ୟା ପୂର୍ବରୁ ମଧ୍ୟ ଅଧିକାରୀମାନଙ୍କ ସ୍ତରରେ କରାଯାଇଛି, ମିଟିଂ କରାଯାଇଛି ଏବଂ ଆସନ୍ତାକାଲି ବର୍ତ୍ତମାନ ପରିଚୟ ଏଇ ଯୋଉ ଆମର ଫାଷ୍ଟ କୋଅର୍ଡିନେସନ ମିଟିଂ କରାଯିବ। ଏଇଭଳି ଚାରୋଟି ଯୋଉ କୋଅର୍ଡିନେସନ ମିଟିଂ କରାଯିବ। ଆମେ ଭାବୁଛୁ ନିଶ୍ଚିତ ଭାବରେ ରଥଯାତ୍ରା ଭକ୍ତଙ୍କ ସହ ଜଗନ୍ନାଥ ମହାପ୍ରଭୁ ଏବଂ ଆସିପାରିବେ, ଦର୍ଶନ କରି ସମସ୍ତଙ୍କୁ ଦର୍ଶନ ଦେଇପାରିବେ। ଦ୍ୱିତୀୟତଃ ଆପଣଙ୍କର ଯୋଉ ରହିଲା
ଆମେ ସେ ନେଇକି ଅଧିକ ତଥ୍ୟ ମଧ୍ୟ ଦେବୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି କିମ୍ବା ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଆମର ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରିଚାଳନା କମିଟି ବୈଠକ ହୋଇଛି ଏବଂ ଏଥିରେ ମୁଖ୍ୟ ଫୋକସ୍ କରାଯାଇଛି ଗୁରୁକୁଳ ଏବଂ ତା ସହିତ ସେବାୟତଙ୍କ ପାଇଁ ବାସଗୃହ ପ୍ରସଙ୍ଗକୁ ଏବଂ ସେଇ ଦୁଇଟି ପ୍ରସଙ୍ଗରେ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯାଇଛି। ସେ ନେଇକି ଯେଉଁ ଡିସ୍ପ୍ୟୁଟ୍ ମଧ୍ୟ ରହିଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହିଛି ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ, ତାହା 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ପରେ, ସେ ସମସ୍ୟା ସମାଧାନ ହେବା ପରେ ନେଇକି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନିଆଯିବ।